ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୂଳବସନ୍ତ ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ଲିଜା ସାହୁ ଆଜି ପୁର୍ନବାର ସରପଞ୍ଚ ପାର୍ଥିନି ଭାବେ ଆଜି ମୂଳବସନ୍ତ ପଞ୍ଚାୟତ ଅଫିସରେ ନିଜ ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହ ସରକାରଙ୍କ କୋଭିଡ ଗାଇଡ଼ଲାଇନ ଅନୁସାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୂଳବସନ୍ତ ଗ୍ରାମପଞ୍ଚାୟତର ସରପଞ୍ଚ ଲିଜା ସାହୁ। 5 ଜଣଙ୍କୁ ନେଇ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି କୋଭିଡ଼ ନିୟମ ହିସାବରେ ଆମେ 5 ଜଣଙ୍କୁ ନେଇକି ନୋମିନେସନ୍ ଦାଖଲ କରିଛୁ। ମୁଁ ସମସ୍ତ ମୂଳବସନ୍ତ ଗ୍ରାମପଞ୍ଚାୟତର ସମସ୍ତ ଗୁରୁଜନ, ଛୋଟ ବଡ଼ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ସରପଞ୍ଚ ଥିଲି ଆଉ ଆଜି ଆଉଥରେ ସରପଞ୍ଚ ଭାବେ ନୋମିନେସନ୍ କରିଛି। ସମସ୍ତ ଗୁରୁଜନମାନଙ୍କ ଠାରୁ ମତାମତ ନେଇ ଲୋକମାନେ ଚାହୁଁଛନ୍ତି ଆଉଥରେ ମୁଁ ସରପଞ୍ଚ ଭାବେ ଠିଆ ହୁଏ। ସେଥିପାଇଁ ମୁଁ 5 ବର୍ଷ ଭିତରେ ଯାହା କିଛି ନ କରିପାରିଛି, ଯାହା ମୋର ଭୁଲ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି। ଆଉ ମୁଁ ମୋର ଗାଁର ସମସ୍ତ ବାସିନ୍ଦାଙ୍କୁ ଏତିକି ନିୟମ ଇଏ କରୁଛି ଯେ ମୋତେ ପୁନର୍ବାର ସୁଯୋଗ ଦେଲେ ମୁଁ ଆପଣମାନଙ୍କର ଯେଉଁ ଅଧୁରା କାମ ବାକି ରହିଛି, ମୋ ଯଥା ସମ୍ଭବ ହେବ ମୁଁ ସବୁକିଛି ଆପଣମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିବି। ଯାହା ସରକାରଙ୍କ ରୁଲ୍ ରେଗୁଲେସନ୍ ଯାହା ଭିତରେ କୋଭିଡ଼ ନିୟମ ହିସାବରେ ଯାହା ଆମେ ସେଇ ହିସାବରେ ନିୟମ ପାଳନ କରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ।